କେଉଁଠି ପହଞ୍ଚିଲାଣି ଚନ୍ଦ୍ରଯାନ? ଦେଶର ତୃତୀୟ ଚନ୍ଦ୍ରଯାନ 3 ଏହା ଏବେ ପୃଥିବୀର କକ୍ଷରେ ରହିଛନ୍ତି। କ୍ରମାଗତ ଭାବେ ଏହା ଚନ୍ଦ୍ର ଆଡ଼କୁ ଗତି କରୁଛି। ଶୁକ୍ରବାର ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରରୁ ଚନ୍ଦ୍ରଯାନର ସଫଳ ପ୍ରକ୍ଷେପଣ କରାଯାଇଥିଲା। ଏବେ ଇସ୍ରୋ ପକ୍ଷରୁ ସୋସିଆଲ ମିଡିଆରେ ଏ ସମ୍ପର୍କରେ ପୋଷ୍ଟ କରାଯାଇଛି। ଇସ୍ରୋ ପକ୍ଷରୁ କୁହାଯାଇଛି ଯେ ଅନ୍ତରୀକ୍ଷ ଯାନ ବର୍ତ୍ତମାନ 41,762 କିଲୋମିଟର ଗୁଣା 173 କିମି କକ୍ଷରେ ରହିଛି। ଚନ୍ଦ୍ରଯାନ 3ର ମୁଖ୍ୟ ଲକ୍ଷ୍ୟ ଚନ୍ଦ୍ରମା ପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବା। ସେଠାରେ ପହଞ୍ଚିବା ପରେ ଚନ୍ଦ୍ରମା ପୃଷ୍ଠରୁ ବିଭିନ୍ନ ତଥ୍ୟ ସଂଗ୍ରହ କରିବା, ଏହାର ରହସ୍ୟ ଉନ୍ମୋଚନ କରିବାରେ ବୈଜ୍ଞାନିକଙ୍କୁ ସହଯୋଗ କରିବ। ଏହା ସହିତ ଭାରତର ରାଷ୍ଟ୍ରୀୟ ଚିହ୍ନର ସଂକେତ ମଧ୍ୟ ଲେଖି କରି ଆସିବ। ଚନ୍ଦ୍ରଯାନ 3କୁ ପୃଥିବୀରୁ ଯାଇ ଚନ୍ଦ୍ରରେ ପହଞ୍ଚିବା ପାଇଁ ପ୍ରାୟ 40 ଦିନ ସମୟ ଲାଗିବ। ଅଗଷ୍ଟ 23 ତାରିଖରେ ଏହା ଚନ୍ଦ୍ରରେ ଲ୍ୟାଣ୍ଡିଂ କରିବ। ଏହା ଚନ୍ଦ୍ରରେ ଗୋଟିଏ ଲୁନାର ଦିନ କାର୍ଯ୍ୟ କରିବ, ଯାହା ପୃଥିବୀରେ ପ୍ରାୟ 14 ଦିନ ସହିତ ସମାନ। ଏପର୍ଯ୍ୟନ୍ତ ବିଶ୍ୱର କେବଳ ତିନି ଦେଶ ଆମେରିକା, ରୁଷ ଓ ଚୀନ ଏପରି କରିପାରିଛନ୍ତି। ଏଥିରେ ସଫଳ ହେଲେ ଭାରତ ଏହି ଦେଶମାନଙ୍କ କ୍ଲବରେ ସାମିଲ ହୋଇଯିବ। ଚନ୍ଦ୍ରଯାନ 3 ସହିତ ଏଥର କେବଳ ରୋଭର ଓ ଲ୍ୟାଣ୍ଡର ହିଁ ଯାଉଛନ୍ତି। ଚନ୍ଦ୍ରଯାନ 2 ସହିତ ଯାଇଥିବା ଅର୍ବିଟର ଏବେ ବି ଚନ୍ଦ୍ରପୃଷ୍ଠରେ ଅଛି। ଲ୍ୟାଣ୍ଡରରୁ ଅଲଗା ହେବା ପରେ ରୋଭର ପ୍ରଜ୍ଞାନ କେବଳ ବିଭିନ୍ନ ତଥ୍ୟ ସଂଗ୍ରହ କରିବ ନାହିଁ, ବରଂ ସବୁଦିନ ଲାଗି ଚନ୍ଦ୍ରମାରେ ଭାରତର ଚିହ୍ନକୁ ଛାଡ଼ି ଆସିବ। ରୋଭରର ପଛ ଚକାକୁ ଏପରି ତିଆରି କରାଯାଇଛି, ଯାହା ଆଗକୁ ଯିବା ସହିତ ନିଜ ପଛରେ ରହିଯାଇଥିବା ଚନ୍ଦ୍ରମା ପୃଷ୍ଠରେ ଭାରତର ରାଷ୍ଟ୍ରୀୟ ଚିହ୍ନକୁ ଅଙ୍କିତ କରିବ, ଯାହାର ଅନ୍ୟ ଏକ ଚକ ଇସ୍ରୋର ଚିହ୍ନ ପ୍ରିଣ୍ଟ କରିବ, ଯାହା ସବୁଦିନ ଲାଗି ଚନ୍ଦ୍ରପୃଷ୍ଠରେ ଭାରତର ଉପସ୍ଥିତିର ପ୍ରମାଣ ହେବ।